ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 35 ଫୁଟରେ 48 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର ଦୁଇଟା 2 BHK rent purpose ପାଇଁ ଡିଜାଇନ୍ କରାହେଇଛି ଏବଂ ତା'ର କମ୍ପ୍ଲିଟଲି ପିଲର ପ୍ଲେସମେଣ୍ଟରୁ ଆରମ୍ଭ କରିକି ତା'ର କ'ଣ ଆପଣଙ୍କର ଡିଜାଇନ୍ ରହିବ, ଆପଣଙ୍କର ଏଇ ନକ୍ସାରେ ଆଜିର ଡେଟ୍ରେ କନଷ୍ଟ୍ରକ୍ସନ୍ କଷ୍ଟ କେତେ ଆସିବ, ସବୁକିଛି ଡିଟେଲ୍ ଆମେ କଥା ହେବା। ଆପଣଙ୍କର ପୁରା ଯେଉଁ ଏରିଆ ଅଛି, ବିଲ୍ଟଅପ୍ ଏରିଆ 1680 ସ୍କୋୟାର ଫୁଟ୍ ରହୁଛି ବିଲ୍ଟଅପ୍ ଏରିଆ। ସେଥିମଧ୍ୟରେ ଗୋଟେ ସ୍ପେସିୟସ୍ ଦୁଇଟା 2 BHK କରାହେଇଛି ରେଣ୍ଟ ପର୍ପସ୍ ପାଇଁ। ସବୁକିଛି ଡିଟେଲରେ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର plan, drawing, design, bank approval, estimate, site visit ଏସବୁ ଜିନିଷର ସର୍ଭିସ୍ ଦରକାର, ତାହେଲେ ବି ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ ଦେଖିବା ନକ୍ସା। ଦେଖନ୍ତୁ, ଆର ଯେଉଁ ଡାଇରେକ୍ସନ୍ ଅଛି, ଆପଣଙ୍କର ଇଷ୍ଟ ଫେସିଂ ରହିବ। ଆର ଡାଇରେକ୍ସନ୍ ଏରିଆ ହେଉଛି ଆପଣଙ୍କର 1680 ସ୍କୋୟାର ଫୁଟ୍, ଚଉଡ଼ା ହେଉଛି ଆପଣଙ୍କର 35 ଫୁଟ, ଆପଣଙ୍କର ଲମ୍ବା ହେଉଛି 48 ଫୁଟ। ଫାର୍ଷ୍ଟ ଦେଖନ୍ତୁ, ଏଣ୍ଟ୍ରି କରିବେ ଆପଣ, ଯେଉଁ ପ୍ଲଟ୍ ଏରିଆ ବିଷୟରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ପ୍ଲଟ୍ ଏରିଆ ବହୁତ ବଡ଼ ଅଛି। ପ୍ଲଟ୍ ଏରିଆ ଆପଣଙ୍କର ସମଥିଙ୍ଗ 4309 ସ୍କୋୟାର ଫିଟ୍ ପ୍ଲଟ୍ ଏରିଆ ଅଛି। ତ ଆପଣଙ୍କର ଏପଟ ପଟୁ ବି ଏଣ୍ଟ୍ରି ରଖାହେଇଛି ଇଷ୍ଟ ପଟୁ ଏବଂ ଆପଣଙ୍କର ନର୍ଥ ପଟୁ ମଧ୍ୟ ଏଣ୍ଟ୍ରି ରଖାହେଇଛି। ଏପଟ ପଟୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଫାର୍ଷ୍ଟ 2 BHKକୁ ଏଣ୍ଟ୍ରି କରିବେ, ହଲ୍ ଅଫ୍ ଡାଇନିଂ ମିଳିବ 10 ଫୁଟରେ 16 ଫୁଟ 10 ଇଞ୍ଚ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପୂଜା 5 ଫୁଟରେ 11 ଫୁଟ 6 ଇଞ୍ଚ। ଗୋଟେ ବେଡ଼ରୁମ୍ 11 ଫୁଟ 6 ଇଞ୍ଚରେ 13 ଫୁଟ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଉ ଗୋଟେ ବେଡ଼ରୁମ୍ 9 ଫୁଟ 10 ଇଞ୍ଚରେ 11 ଫୁଟ, ତା ସହିତ ଗୋଟେ ଆଟାଚ୍ ଟଏଲେଟ୍ 3 ଫୁଟ 7 ଇଞ୍ଚରେ 11 ଫୁଟ ଏବଂ କିଚେନ୍ 6 ଫୁଟରେ 11 ଫୁଟ। ଏଇଟା ହେଲା ଫାର୍ଷ୍ଟ 2 BHK। ଏପଟ ପଟେ ମଧ୍ୟ ଗୋଟେ ବାଟ ରଖାଯାଇଛି ସେପଟ ପଟକୁ ଯିବା ପାଇଁ ଏବଂ ସେପଟ ପଟର ଏଣ୍ଟ୍ରାନ୍ସ ଯଦି ଦେଖିବେ, ଏଣ୍ଟ୍ରାନ୍ସ ଆପଣଙ୍କର ନର୍ଥ ପଟୁ ରହୁଛି। ଏପଟୁ ଏଣ୍ଟ୍ରି କରିବେ, ଆପଣଙ୍କର ଷ୍ଟେୟାରକେସ୍ ଏଠି ରଖାହେଇଛି। 8 ଫୁଟରେ 13 ଫୁଟ 6 ଇଞ୍ଚର ଷ୍ଟେୟାରକେସ୍ ଏଠି ରଖାହେଇଛି। ଆପଣଙ୍କର ଷ୍ଟେୟାରକେସ୍ ଯେଉଁ ରଖାହେଇଛି, ଆପଣଙ୍କର ଏଠି 25ଟା ରାଇଜର ରଖାହେଇଛି, କାହିଁକିନା ରାଇଜରର ତା'ର ଯେଉଁ ସାଇଜ୍ 5 ଇଞ୍ଚ ରଖାହେଇଛି। ସେଇଟା ଷ୍ଟାଣ୍ଡାର୍ଡ଼ 6 ଇଞ୍ଚରୁ ଏଇଟା କାହିଁକି 5 ଇଞ୍ଚ ରଖାହେଇଛି ନା, ଯିଏ ବି ଷ୍ଟେୟାରକେସ୍ ଉପରକୁ ଚଢ଼ିବେ ତ ବହୁତ ସ୍ମୁଥଲି ଆପଣ ଚଢ଼ିପାରିବେ, ଆପଣଙ୍କୁ କିଛି ଅସୁବିଧା ହେବନି ଚଢ଼ିବା ପାଇଁ। ତ ଏଇଟା ଆପଣ ଏଣ୍ଟ୍ରି କରିବେ ନର୍ଥ ପଟେ ଷ୍ଟେୟାରକେସ୍, ତା ଆଗକୁ ଏଣ୍ଟ୍ରି କରିବେ, ଏଠି ଗୋଟେ ୱେଟିଂ ରଖାହେଇଛି 10 ଫୁଟରେ 10 ଫୁଟ ୱେଟିଂ। ତା ପୂର୍ବରୁ କହି ରଖେ ଯେ ଏଠି ଯେଉଁ ବେଡ଼ରୁମ୍ ଅଛି, ଏ ବେଡ଼ରୁମ୍ ସହିତ ଆଟାଚ୍ ଟଏଲେଟ୍ 4 ଫୁଟରେ 8 ଫୁଟ, ଏଇଟା ଛାଡ଼ି ଯାଇଥିଲି। ତାପରେ WC ଏଠି ଗୋଟେ ଅଛି କମନ୍ 3 ଫୁଟ 1 ଇଞ୍ଚରେ 4 ଫୁଟର। ଏବଂ ଏଇଠୁ ଏଣ୍ଟ୍ରି କଲା ପରେ ଆପଣ ଆସିବେ ୱେଟିଂକୁ 10 ଫୁଟରେ 10 ଫୁଟ। ତାଠୁ ଆଗକୁ ଆପଣ ଏଣ୍ଟ୍ରି କରିବେ, ହଲ୍ ଅଫ୍ ଡାଇନିଂ ଆସିବ। ସିଏ ଆର 2 BHKର 13 ଫୁଟ 1 ଇଞ୍ଚରେ 13 ଫୁଟ 3 ଇଞ୍ଚ ଆସିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗୋଟେ ବେଡ଼ରୁମ୍ ଅଛି 11 ଫୁଟରେ 12 ଫୁଟ, ତା ସହିତ ଆଟାଚ୍ ଟଏଲେଟ୍ ଅଛି 3 ଫୁଟ 7 ଇଞ୍ଚରେ 11 ଫୁଟର। ଆଉ ଗୋଟେ ଛୋଟ ବେଡ଼ରୁମ୍ ଅଛି 8 ଫୁଟ 10 ଇଞ୍ଚରେ 11 ଫୁଟର। ଗୋଟେ କିଚେନ୍ ଅଛି 5 ଫୁଟରେ 9 ଫୁଟ। ଏଠି ଗୋଟେ କମନ୍ ଟଏଲେଟ୍ ରଖାହେଇଛି 4 ଫୁଟ 4 ଇଞ୍ଚରେ 8 ଫୁଟ 5 ଇଞ୍ଚର। ଏଠି ଗୋଟେ କମନ୍ ଟଏଲେଟ୍ ରଖାହେଇଛି। ଏଇଟା ହେଉଛି ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର ନକ୍ସା। ସେମ୍ ଆପଣଙ୍କର ଆଉ ତିନି ମହଲାର ଯାହା ବି ପ୍ଲାନ୍ ହେବ, ଇଏ ଏକଦମ ସେମ୍ ପ୍ଲାନ୍ ହେବ। ଆଉ ଆପଣଙ୍କର କେଉଁ ରୁମ୍ରେ ଆପଣଙ୍କର ବାଲକୋନି କିଛିଟା ଏକ୍ସଟେଣ୍ଡ ହେଇପାରେ। ତ ଏଇଟା ରହିବ ଆପଣଙ୍କର ପ୍ଲାନ୍। ଏବେ ଦେଖିବା ଯେ କିଭଳି ଭାବରେ ପିଲର ପ୍ଲେସମେଣ୍ଟ କରାଯାଇଛି। ଏଇ ପ୍ଲାନ୍ରେ କିଭଳି ଭାବରେ ପିଲର ପ୍ଲେସମେଣ୍ଟ କରାଯାଇଛି ଦେଖନ୍ତୁ। ଏଇଠି ଆପଣଙ୍କର ପିଲର ଯଦି ଦେଖିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ଟୋଟାଲ୍ 16ଟା ପିଲର ପ୍ଲେସମେଣ୍ଟ କରାଯାଇଛି। ତାର କମ୍ପ୍ଲିଟଲି ଷ୍ଟ୍ରକ୍ଚରାଲ ଡ୍ରଇଂ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ପାଇଲିଂ ଷ୍ଟ୍ରକ୍ଚର, ଏଇଟା ପାଇଲିଂ କରାଯିବ। ତ ଏଇଟା ପାଇଲିଂର ଲେଆଉଟ୍ ଆପଣ ଏଠି ଦେଖିପାରୁଥିବେ। ତାପରେ ଏଇଟା ହେଉଛି ଆପଣଙ୍କର କଲମର ଲେଆଉଟ୍। ଦେନ୍ ଆପଣଙ୍କର ଫୁଟିଂର ଡିଟେଲ୍ସ, ପାଇଲ୍ର ଡିଟେଲ୍ସ, ଆପଣଙ୍କର ରୁଫ୍ ବିମ୍ର ଡିଟେଲ୍ସ, ଆପଣଙ୍କର କଲମର ଡିଟେଲ୍ସ, କ'ଣ ଆପଣଙ୍କର କଲମରେ ରଡ଼୍ ଲାଗିବ, ଆପଣଙ୍କର ଷ୍ଟେୟାରକେସ୍ରେ କ'ଣ ଆପଣଙ୍କର ଷ୍ଟିଲ୍ ଡିଜାଇନ୍ କ'ଣ ରହିବ, ସବୁକିଛି ଏ ଟୁ ଜେଡ଼୍ ଆପଣଙ୍କର ଏଠି। ରୁଫ୍ ବିମ୍ର କ'ଣ ଲେଆଉଟ୍ ରହିବ, ପ୍ଲିନ୍ଥ ବିମ୍ର କ'ଣ ଲେଆଉଟ୍ ରହିବ, କ'ଣ ସାଇଜ୍, କ'ଣ ସେଥିରେ ଆପଣଙ୍କର ଷ୍ଟିଲ୍ ଡିଜାଇନ୍ ରହିବ, each and everything structural drawing ସବୁ କମ୍ପ୍ଲିଟ୍ ହେଇଯାଇଛି। କେବଳ ଆର ଏଲିଭେସନ୍ର କାମ କରାଯାଇକି କ୍ଲାଏଣ୍ଟକୁ ହ୍ୟାଣ୍ଡ ଓଭର କରାଯିବ। ତ ଏଇ ଯେଉଁ ନକ୍ସାଟା ଆପଣ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ ଏବଂ ଗୋଟେ ଗୋଟେ ଫ୍ଲୋର୍ ସିଙ୍ଗିଲ୍ ମହଲା ପାଇଁ, ତଳ ମହଲା ପାଇଁ ଇନକ୍ଲୁଡ଼ିଂ ଫାଉଣ୍ଡେସନ୍ ମୁଁ ଆପଣଙ୍କୁ କହୁଛି କେତେ ଟଙ୍କା କଷ୍ଟ ଆସିବ। ଆପଣଙ୍କୁ 35 ଲକ୍ଷରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ ପୁରା କମ୍ପ୍ଲିଟ୍, ଇନକ୍ଲୁଡ଼ିଂ ମ୍ୟାଟେରିଆଲ୍ ଓ ଲେବର ସହିତ ସବୁ ଯଦି ଆପଣ ଦେଖିବେ। ତ କମ୍ପ୍ଲିଟ୍ ଆପଣଙ୍କର 35 ଲକ୍ଷରୁ 40 ଲକ୍ଷ ଟଙ୍କା କମ୍ପ୍ଲିଟ୍ ଖର୍ଚ୍ଚ ହେଇଯିବ, ପୁରା କନଷ୍ଟ୍ରକ୍ସନ୍ କାମ ସରିଯିବ ଆପଣଙ୍କର। ତ ଏଇଭଳି ଯଦି ଆପଣ ପ୍ଲାନ୍, ଡ୍ରଇଂ, ଡିଜାଇନ୍ ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଯଦି ଆପଣ କଟକ ଆଉ ଭୁବନେଶ୍ୱରରେ ନିଜର କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ଟର୍ନକି ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।